ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆପଣଙ୍କ ନିଜ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆପଣମାନେ ଯଦି ଚାହୁଁଛନ୍ତି କିଏ ଆପଣଙ୍କ କଥା ଶୁଣୁନି କିନ୍ତୁ ଆପଣ ତାକୁ ବହୁତ ଭଲ ପାଆନ୍ତି, ସେ ଆପଣଙ୍କ କଣ୍ଟ୍ରୋଲ ବାହାରେ, ଆପଣଙ୍କୁ ବହୁତ ଖରାପ ବ୍ୟବହାର ଦେଖାଉଛି, ଆପଣ ତା ସହିତ ଯେତିକି ଆଟାଚ୍ ସେ ଆପଣଙ୍କ ସହିତ ସେତିକି ଆଟାଚ୍ ନୁହେଁ, କିନ୍ତୁ ଚାହାନ୍ତି ସେ ଟିକେ ଆପଣଙ୍କ ସହିତ ଆଟାଚ୍ ହେଉ, ଆପଣଙ୍କ ସହିତ ଯୋଡ଼ି ହେଇକି ରହୁ, ଆପଣଙ୍କ କଣ୍ଟ୍ରୋଲକୁ ଟିକେ ଆସୁ ଏବଂ ଆପଣଙ୍କ କଥା ମାନୁ, ଆପଣଙ୍କୁ ଭଲ ପାଇବା ଦେଉ, ଯେତିକି ଆପଣ ତା ପାଇଁ ଆଗ୍ରହୀ ସେ ମଧ୍ୟ ଆପଣଙ୍କ ପାଇଁ ସେତିକି ଆଗ୍ରହୀ ହେଉ। ତେବେ ଆଜି ସୁନ୍ଦର ଗୋଟେ ଛୋଟିଆ ନମ୍ବରଟି ଆପଣଙ୍କୁ କହିବି ଏବଂ ସେହି ନମ୍ବରକୁ ଯଦି ଆପଣ ଆପଣଙ୍କର ନିଜ ଶରୀରର ବାଁ ହାତରେ ଅର୍ଥାତ୍ ଲେଫ୍ଟ ବଡି ପାର୍ଟରେ ଆପଣ ଲେଖନ୍ତି, ତେବେ ନିଶ୍ଚିନ୍ତ ଭାବରେ କିଛି ଦିନ ଲେଖିଲେ ଆପଣଙ୍କର ସେଇ କାମ ହେଇଯିବ। କିନ୍ତୁ ତା ପୂର୍ବରୁ ସବୁଠୁ ବଡ଼ କଥା ଏତିକି ଜାଣିଥାନ୍ତୁ, ନିଜର ଭାବନା ଦେବେ ଯେ ଏଇ ଲୋକ ମୋ କଣ୍ଟ୍ରୋଲରେ ଅଛି, ମୋତେ ବହୁତ ଭଲ ପାଉଛି, ମୁଁ ଯାହା କହୁଛି ସେ ମୋର କଥା ଶୁଣୁଛି ଏବଂ ମୋ ପ୍ରତି ତାର ବ୍ୟବହାର ଖୁବ୍ ଭଲ, ମୁଁ ମଧ୍ୟ ତାକୁ ଖୁବ୍ ଭଲ ପାଏ। ଏଇଭଳି କାହା ପ୍ରତି କିଛି ମାନ ଅଭିମାନ ନୁହେଁ, ସମସ୍ତଙ୍କ ପ୍ରତି ସ୍ନେହ ଶ୍ରଦ୍ଧା ରଖିକି ଉପାୟ କରନ୍ତୁ, ଦେଖିବେ ନିଶ୍ଚିନ୍ତ ଲାଭ ହେବ। ତା ପୂର୍ବରୁ ଜାଣନ୍ତୁ ମୁଁ କିଏ। ମୁଁ ହେଉଛି ବାସ୍ତୁବିଦ ଆଷ୍ଟ୍ରୋଲୋଜର ବେଲାରାଣୀ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆଗୁଆ କରିସାରିଛି। ଚ୍ୟାନେଲକୁ ଯଦି ଏବେ ପର୍ଯ୍ୟନ୍ତ ଲାଇକ୍, ସବସ୍କ୍ରାଇବ୍, ସେୟାର କରିନାହାନ୍ତି, ଦୟାକରିକି କରିନିଅନ୍ତୁ। ଏହାଛଡ଼ା ପ୍ରଭୁ ଜଗନ୍ନାଥଙ୍କ କରୁଣାରୁ ଆପଣମାନେ ସବୁବେଳେ ବହୁତ ସୁଖରେ ଥାଆନ୍ତୁ, ଶାନ୍ତିରେ ଥାଆନ୍ତୁ, ଆୟୁଷ୍ମାନ ହୁଅନ୍ତୁ, ମହାଲକ୍ଷ୍ମୀଙ୍କ ଆଶୀର୍ବାଦ ସବୁବେଳେ ରହୁ, ପିଲାମାନେ ଦୀର୍ଘଜୀବୀ ହୁଅନ୍ତୁ। ତା ଛଡ଼ା ଦର୍ଶକ ବନ୍ଧୁ, କୌଣସି ସମସ୍ୟାର ସମାଧାନ ଯଦି ମୋ ଦ୍ୱାରା କରାଇବାକୁ ଚାହୁଁଛନ୍ତି, ଆପଏଣ୍ଟମେଣ୍ଟ ନେବା ପାଇଁ ଚାହୁଁଛନ୍ତି, ତେବେ ଚ୍ୟାନେଲ ଅଫିସର ଫୋନ୍ ନମ୍ବର ଅଛି, ଆପଣ ମ୍ୟାନେଜର ବାବୁଙ୍କୁ ଫୋନ୍ କରିକି ମୋର ଆପଏଣ୍ଟମେଣ୍ଟ ନେଇପାରିବେ। ମୋର ଆପଏଣ୍ଟମେଣ୍ଟ ନେବା ପରେ ହିଁ ମୋ ସାଙ୍ଗରେ କଥା ହେଇପାରିବେ, ନଚେତ୍ କଥା ହେଇପାରିବେନି। ଆପଏଣ୍ଟମେଣ୍ଟ ଯଦି ନେବାର ନାହିଁ, ତେବେ ଫୋନ୍ ମଧ୍ୟ କରନ୍ତୁ ନାହିଁ। ଏବେ ଯିବା। ତା ଛଡ଼ା ମୋ ଭିଡ଼ିଓରେ ଆପଣଙ୍କ ପାଇଁ ଖୁବ୍ ଛୋଟ ଛୋଟ ସୁନ୍ଦର ସୁନ୍ଦର ପ୍ରତିକାର ପଠାଉଛି ସବୁବେଳେ ପାଇଁ। ଆପଣ ଖୁବ୍ ଶ୍ରଦ୍ଧା ସହ, ବିଶ୍ୱାସ ସହ ଉପାୟକୁ କରନ୍ତୁ, ବୁଦ୍ଧି ଲଗେଇ କରନ୍ତୁ, କାରଣ ସବୁ ପ୍ରତିକାର ସବୁବେଳେ କାମରେ ଆସିନଥାଏ। ତା ଭିତରେ ପାୱାରଫୁଲ୍ ପ୍ରତିକାର ଏବଂ କେଉଁ ସମସ୍ୟା ପାଇଁ ଯୋଡ଼େ ତିନିଟା ପ୍ରତିକାର ଯୋଡ଼ିକି ମଧ୍ୟ କରିବାକୁ ପଡ଼େ। ବୁଦ୍ଧି ଲଗେଇକି କରନ୍ତୁ, ନିଶ୍ଚିନ୍ତ ଆପଣଙ୍କର କାମ ହେବ। ଏବେ ଯିବା ଆମେ ଟପିକ୍ ଆଡ଼କୁ ଯେ କେଉଁ ନମ୍ବରଟି ଆମେ ଲେଖିବା। ନମ୍ବରଟି ହେଉଛି 5701। 5701। ଏଇ ନମ୍ବରଟିକୁ ଆପଣ ଯଦି ଆପଣଙ୍କ ହାତରେ ଗ୍ରୀନ୍ ପେନ୍ରେ ଲେଫ୍ଟ ବଡି ପାର୍ଟରେ ଲେଖିବେ, ତେବେ ଆପଣ ଯାହା ବିଷୟରେ ଭାବିବେ ଏବଂ ସିଏ ମୋର କଣ୍ଟ୍ରୋଲରେ ଅଛି, ସିଏ ମୋର ଭଲ ପାଇବାରେ ଅଛି, ସିଏ ମୋତେ ବହୁତ ଭଲ ପାଇବା ଦେଉଛି ଏବଂ ମୁଁ ତାକୁ ବହୁତ ଭଲ ପାଏ, ଏଇଭଳି ଆପଣ ଭାବିକି ଲେଖିବେ, ତେବେ ଆପଣଙ୍କର ସେଇଟା କାର୍ଯ୍ୟକାରୀ ହେବ। ତା ସାଙ୍ଗରେ ଆପଣ ଯଦି 777 ଲେଖିବେ, ତେବେ କଣ୍ଟ୍ରୋଲକୁ ନ ଆସିବା ଲୋକଟି ମଧ୍ୟ, ଯାହା ଆପଣଙ୍କୁ ଅସମ୍ଭବ ଲାଗୁଛି, ସେ ମଧ୍ୟ ଆପଣଙ୍କର ଇମିଡ଼ିଏଟ୍ କଣ୍ଟ୍ରୋଲରେ ଆସିବ, କାରଣ 777 ନମ୍ବର ଆପଣଙ୍କର ଅସମ୍ଭବକୁ ସମ୍ଭବ କରିଥାଏ। ତ ଭାବୁଛି ଆପଣମାନଙ୍କୁ ଉପକାର ହେଲା ଭଳି, ଆପଣମାନଙ୍କର କାମରେ ଲାଗିଲା ଭଳି କିଛି ଭଲ କଥା ମୁଁ ଆପଣଙ୍କୁ କହିଛି। ଭିଡ଼ିଓ ଯଦି ପସନ୍ଦ ଆସୁଛି, ତେବେ ନମ୍ବରଟି ଆଉଥରେ ମନେ ରଖନ୍ତୁ, 5701। ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍, ସେୟାର ନିଶ୍ଚିନ୍ତ ଭାବରେ କରନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।